ଆଜି ହେଉଛି ଇଂରାଜୀ ନବବର୍ଷ 2020। ସବୁଠି ନୂଆବର୍ଷକୁ ସ୍ୱାଗତ କରାଯାଉଛି ଧୁମଧାମରେ। ହେଲେ ସମ୍ବଲପୁରଠାରେ ନବବର୍ଷକୁ ସ୍ୱାଗତ କରିବା ପାଇଁ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାଚ ଗୀତ ସହ ଜିରୋ ନାଇଟ୍ କାଉଣ୍ଟଡାଉନ୍ ସହ ସେଲିବ୍ରେସନ୍ କରି ନବବର୍ଷକୁ ସ୍ୱାଗତ କରିଥିଲେ ସମ୍ବଲପୁର ସହରବାସୀ। 2020 ନବବର୍ଷକୁ ସ୍ୱାଗତ କରିବା ପାଇଁ ସମ୍ବଲପୁର ରୋଟରୀ କ୍ଲବ ଅଫ୍ ପରିସରରେ ଅନୁଷ୍ଠିତ ହୋଇଥିଲା ବିଶେଷ କାର୍ଯ୍ୟକ୍ରମ। ଏଥିରେ ରୋଟରୀ କ୍ଲବର ସଭାପତି, ସମ୍ପାଦକଙ୍କ ସମେତ ବହୁ ରୋଟରୀ ପରିବାର ସଦସ୍ୟମାନେ ଏକତ୍ରିତ ହୋଇ ନବବର୍ଷକୁ ସ୍ୱାଗତ କରିଥିଲେ।
କୁମାର ଶତପଥୀ, ମୁଁ ଏଇ ବର୍ଷର ପ୍ରେସିଡେଣ୍ଟ 2019-20। ଏଇଟା ହେଉଛି ଆମର ଗୋଲ୍ଡେନ୍ ଜୁବଲି ଇୟର୍। ଏଇ ଗୋଲ୍ଡେନ୍ ଜୁବଲି ଇୟର୍ରେ ଆମେ ଅନେକ କାର୍ଯ୍ୟକ୍ରମ ରଖିଛୁ, ଯେମିତିକି ଆଜିର ନବବର୍ଷର ପାଳନ କରାଯାଉଛି ଏବଂ ଏହି କ୍ରମରେ ଆମର ସମସ୍ତ ରୋଟାରୀ ପରିବାରର ସଦସ୍ୟ ସଦସ୍ୟା ଏବଂ ରୋଟାରୀ ଲେଟ୍ସ, ଯାହାକୁ ଆମେ ପୁଅ ଝିଅମାନଙ୍କୁ ରୋଟାରୀ ଲେଟ୍ସ କହୁ, ସେମାନଙ୍କର ବିଭିନ୍ନ ଅନ୍ତର୍ନିହିତ ବିକାଶ କରିବା ପାଇଁ, ତାଙ୍କର ଗୁଣାବଳୀର ବିକାଶ କରିବା ପାଇଁ କାର୍ଯ୍ୟକ୍ରମ ନିଆଯାଇଛି। ଯେମିତି ଗୋଟେ ଫ୍ୟାସନ୍ ଶୋ, ଏ ଆପଣ ଦେଖୁଛନ୍ତି ନାଚ ଗୀତ ହେଉଛି। ଏଇଟା ପ୍ରଫେସନାଲ ମାନେ ନୁହନ୍ତି, ଆମର ନିଜ ପୁଅ ଝିଅମାନଙ୍କ ଦ୍ୱାରା ସେମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚି ରହିଛି ତାର ବିକାଶ କରିବା ପାଇଁ କାର୍ଯ୍ୟକ୍ରମ ଏବଂ ସେମାନେ ନିଶ୍ଚିତ ଭାବରେ ତାକୁ ପାଳନ କରିବେ, ଆପଣମାନଙ୍କ ଖୁସି ହେବେ ଏବଂ ନବବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କରୀ ହଉ, ଭଗବାନଙ୍କ ପାଖରେ ପ୍ରାର୍ଥନା। 2019ର ଯେଉଁ ଦୁଃଖ ସୁଖ ଅନେକ ଇତିହାସ ରଚନା ହେଇଯାଇଛି। ଆମ ରୋଟେରିଆନମାନଙ୍କ ଭିତରେ ଦୁଇ ଜଣ ରୋଟେରିଆନକୁ ଆମେ ହରେଇଛୁ। ଆଗାମୀ ବର୍ଷମାନଙ୍କରେ ସମସ୍ତେ ଶାନ୍ତି, ଆନନ୍ଦ ଏବଂ ସୌହାର୍ଦ୍ଦ୍ୟରେ ଜୀବନଯାପନ କରନ୍ତୁ। ପ୍ରେସିଡେଣ୍ଟ ହିସାବରେ ଭଗବାନଙ୍କ ପାଖରେ ମୋର ଏଇଟା ପ୍ରାର୍ଥନା।
तुम्हारी जुदाई आंसू जो कहा हमें और जीने की चाहत न होती, हमें और जीने की चाहत।
ଆମେ ଏ ଗଲା 2019କେ ବିଦାୟ ଦେଉଛୁ ଆଉ ନୂଆ ବର୍ଷର ଆମନ୍ତ୍ରଣରେ ଆମେ ସମସ୍ତେ ରୋଟରୀ କ୍ଲବ ପରିବାର ଆଜି ଇନେ ଏକତ୍ରିତ ହୋଇଛୁ ଆଉ ବହୁତ ଖୁସିରେ ଆମେମାନେ ସମସ୍ତେ ଅଛୁ। ଆଉ ଯେନ୍ଟାକି 2020ର ରାତିର 12 ବଜେକେ ଅପେକ୍ଷା କରିଛୁ ଆଉ ସମସ୍ତେ ବହୁତ ଖୁସିରେ ଆଜି ଆମର ନାଚ ଗାଜା ଆଉ ବାଜାରେ ସମସ୍ତେ ଉତ୍ସାହିତ ହେଇକିରି welcome କରବାର୍ ଲାଗି ଅପେକ୍ଷା କରିଛୁ।
ସେହିଭଳି ନୂଆବର୍ଷର ପ୍ରଥମ ଦିବସରେ ସମ୍ବଲପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରଠାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନବବର୍ଷରେ ମାଙ୍କ ଆଶୀର୍ବାଦ କାମନା କରିବା ପାଇଁ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମାଙ୍କ ଦର୍ଶନ କରିଥିଲେ। ମନ୍ଦିର କମିଟି ପକ୍ଷରୁ ଭକ୍ତମାନଙ୍କର ସୁରୁଖୁରୁରେ ଦର୍ଶନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
ନୂଆ ବର୍ଷ 2020 ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଭାଇ ଭଉଣୀ, ସମ୍ବଲପୁରବାସୀ, ମା ସମଲେଶ୍ୱରୀ କୃପାରେ ସମସ୍ତେ ଭଲ ରହନ୍ତୁ ଆଉ ନୂଆ ବର୍ଷ ଭଲ କଟୁ, ସେଇଟା ମୋର ସାର୍ ପ୍ରଭୁଙ୍କର ପ୍ରାର୍ଥନା।
2019 ଯେନ୍ଟା ବି ଥିଲା ସେଟା ଭଲ୍, ଏତେ ଖରାପ ନାଇଁ, ଭଲ ଥିଲା। ଆଉ 2020 ଲାଗି ଆହୁରି ତାମାନେ ଭଗବାନ ଲୋକଙ୍କୁ ଭଲକି ରଖୁନ୍। ସ୍ୱାସ୍ଥ୍ୟ ପୁଣି ତ ଡାକ୍ତର ସେ କହିବି, ସ୍ୱାସ୍ଥ୍ୟ ଭଲ ରହିଲେ ସବୁଟା ଭଲ। ଆଉ ସ୍ୱାସ୍ଥ୍ୟ ହେବାର୍ ଲାଗି ଲୋକମାନଙ୍କର ଆମ ଯେନ୍ ଇଏ ଯୋଗ, ଆମ ଯେନ୍ ପ୍ରାଇମ୍ ମିନିଷ୍ଟର ଯୋଗ ଯେନ୍ ଇଏ କରିଛନ୍, ଯେନ୍ଟାକି ବର୍ତ୍ତମାନ ଇଣ୍ଡିଆରେ ଯେତେ ହଉନି ହଉ, ଅଲ୍ ୱାର୍ଲଡ଼ରେ ତାର୍ ମାନେ ପ୍ରସାର ପ୍ରଚାର ହେଲାନ। ଆଉ ହେଲ୍ଥ ଲାଗି ତିନିଟା ଜିନିଷ, ଗୋଟେ ହଉଛେ ଯୋଗ, ଗୋଟେ ହଉଛେ ଡାଏଟ୍, ତାପରେ ଆଉ ଗୋଟେ ହଉଛେ ଏୟାର ଆଣ୍ଡ ୱାଟର। ଚାରିଟା ଜିନିଷକେ ନେଇକରି ହେଲ୍ଥର ପ୍ରମୋସନ୍ ହେସି। ହେଥିଲାଗି ମୁଁ କହିବି ସମସ୍ତଙ୍କୁ ଏଇ ଚାରିଟା ଜିନିଷକେ ଧ୍ୟାନ ଦେବେ, ଯେନ୍ଟାକି ଆମେ 2020 ଆମର ଭଗବାନ କରୁନ୍ ସମସ୍ତଙ୍କର ଦେହ ଭଲ ରହୁ, ଚାଷବାସ ଚାଷୀମାନଙ୍କର ଯେନ୍ତା ଚାଷ ଭଲ ହଉ। ଆଉ ଭାରତ ବିକାଶ ମେମ୍ବର, ଆମେ ଭାରତର ପ୍ରେସିଡେଣ୍ଟ ହିସାବରେ ମୁଁ ଭାରତ ବିକାଶ ମେମ୍ବରମାନଙ୍କୁ ବି ସେ ଆଡ଼ଭାଇସ୍ କରିବି। ଆଉ ଆମେ ବି ସେ ବିଷୟ ନେଇକରି ଅନେକଟା ସେମିନାର ବି କରୁଛୁଁ, ଥରକୁ ଥର କରୁଛୁଁ ଆମେ air pollution, water pollution, food, exercise, ଯୋଗ ଏଇ ବିଷୟରେ ବି ଆମେ ମାନେ ଆୱାରନେସ୍ କରୁଛୁ ଲୋକମାନଙ୍କୁ। ଯାହା ହଉ ଭଗବାନ କରୁନ୍। ଆଉ ଥରେ ଭଗବାନଙ୍କୁ ପ୍ରାର୍ଥନା କରିକି ଲୋକମାନଙ୍କର ଶୁଭେଚ୍ଛା ଜଣେଇକରି ବକ୍ତବ୍ୟ ଶେଷ।